ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଜିଲ୍ଲାପାଳଙ୍କ ଅଚାନକ ଜମ୍ବୁ ଗସ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତରେ ଆଜି ଜିଲ୍ଲାପାଳ ସମର୍ଥ ବର୍ମା ଅଚାନକ ଭାବେ ଜମ୍ବୁ ପଞ୍ଚାୟତ ପରିଦର୍ଶନରେ ଯାଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀକୁ ଭେଟିଥିଲେ। ବିଭିନ୍ନ ସମସ୍ୟା, ହାଇସ୍କୁଲକୁ ରାସ୍ତା ନାହିଁ, ଭାରତ ସଂସ୍ଥା ମାଧ୍ୟମରେ ସିଲେଇ ମେସିନ୍ ଶିଖାଇବା ପାଇଁ ମୁଣ୍ଡପିଛା 600 ଟଙ୍କା ଲେଖାଏଁ ନେବା, ମେରାଇନ୍ ଥାନାକୁ ଯିବା ପାଇଁ ରାସ୍ତା ନାହିଁ, ବ୍ରିଟିଶ ଅମଳର କୋଠାର ଘର ପୁନରୁଦ୍ଧାର, ପାନାବରଜ, କୁକୁଡ଼ା ଫାର୍ମ ଓ ଛତୁ ଚାଷ, 5 ନମ୍ବର ୱାର୍ଡ଼ ଓ 2 ନମ୍ବର ୱାର୍ଡ଼ ନଳକୂପ ଖରାପ, ପାନୀୟ ଜଳର ସମସ୍ୟା, ଏହିସବୁ ସମସ୍ୟା ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.